ଟିଟିଲାଗଡ଼ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ଅପରାଧିକ ମାମଲା ସହ ଜଡ଼ିତ ଥିବା ବଡ଼ ଗ୍ୟାଙ୍ଗକୁ କାବୁ କରିଛି ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାର ଅଭିଯୋଗ ହେଉଥିଲା। ପୋଲିସ ଏହି ଡକାୟତି ଗ୍ୟାଙ୍ଗକୁ କାବୁ କରିବାକୁ ଏକ ସ୍କ୍ୱାଡ୍ ହୋଇ ଧରପଗଡ଼ ଜାରି ରଖିଥିଲେ। ବିଳମ୍ବିତ ରାତିରେ 7 ଜଣ ଯୁବକ ହାଇସ୍କୁଲ ଖେଳ ପଡ଼ିଆଠାରେ ମଦ ପିଇ ଏକ ଡକାୟତି ଯୋଜନା କରୁଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହାପରେ ଥାନା ଅଧିକାରୀ ରଞ୍ଜନ କୁମାର ବରିହାଙ୍କ ନେତୃତ୍ୱରେ SI Narendra Chhatar, SI Debaraj Majhi, PSI Maruchandra Pradhan, Amiya Patel, Himanshu Bharasagar ଓ ପୀତାମ୍ବର ପୂଜାରୀ ଅଚାନକ ଚଢ଼ାଉ କରିଥିଲେ। ସେମାନଙ୍କଠାରୁ ଗୋଟିଏ ହାତ ତିଆରି ରିଭଲଭର, ଖେଳଣା ପିସ୍ତଲ, ଛୁରୀ, ଆଇରନ୍ ରଡ୍, ରସି, ପ୍ଲାସ୍, କାଟିବା ଯନ୍ତ୍ର, ନଗଦ 1340 ଟଙ୍କା ଓ ମୋବାଇଲ ଫୋନ୍ ଜବତ କରାଯାଇଛି। 7 ଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ସମସ୍ତ ଅଭିଯୁକ୍ତ ବଙ୍ଗୋମୁଣ୍ଡାରେ ଜଣେ ବ୍ୟବସାୟୀଙ୍କ ଘରେ ଡକାୟତି ଯୋଜନା କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁରେଶ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ଟିଟିଲାଗଡ଼ ହାଇସ୍କୁଲ ପଡ଼ାର କୈଳାସ ଥାପା, ନରେଶ ବାଗ, ଟାଙ୍ଗରାପଡ଼ାର ନିରାକାର ବାରିକ, ଉଦୟପୁରର ଖଗେଶ୍ୱର ଦାସ, ଶିରଭଟାପଡ଼ାର ରବି ଗୌଡ଼, ବ୍ଲକପଡ଼ାର ଏମ୍ଡି ଅଜୁ, ପେଡ଼ବଲୁଡ଼ି କଲୋନୀର ସୁକାନ୍ତ କୁମାର ମିଶ୍ର। 7 ଜଣ ଅଭିଯୁକ୍ତ ପୂର୍ବରୁ ବିଭିନ୍ନ ଘଟଣାରେ ସାମିଲ ଥିବା ଅତିରିକ୍ତ ଏସ୍ପି ସୁରେଶ କୁମାର ନାୟକ ଓ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ପ୍ରକାଶ କରିଛନ୍ତି।
ତାକୁ ଆମେ ଆମର ପାର୍ଟି ଯାଇକି ରେଡ୍ କଲେ। ରେଡ୍ କଲା ସମୟରେ 2 ଜଣ ସେଠୁ ଦୌଡ଼ିକି ପଳେଇଗଲେ ଏବଂ ସେ ଜାଗାରୁ 5 ଜଣଙ୍କୁ ଧରାହେଲା: କୈଳାସ ଥାପା, ନରେଶ ବାଗ, ନିରାକର ବାରିକ, ଖଗେଶ୍ୱର ଦାସ, ରବି ଗୌଡ଼। ଏବଂ ତାଙ୍କ ପାଖରୁ ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, ଗୋଟେ ଟୟ ମେଡ଼୍ ପିସ୍ତଲ, ଛୁରୀ, ଗୋଟେ ଆଇରନ୍ ରଡ଼୍ ଓ ଅନ୍ୟାନ୍ୟ ଜିନିଷ ସିଜ୍ କରାଗଲା। ଏବଂ ତାକୁ ପଚାରିବାରେ ସେମାନେ କହିଲେ ଯେ ସେମାନେ ସେଠି ବସିକିରି ବଙ୍ଗୋମୁଣ୍ଡା ଏରିଆରେ ଜଣଙ୍କ ମାରଡ଼ିଙ୍କ ଘରେ ଡକାୟତି କରିବା ପ୍ଲାନ୍ କରୁଥିଲେ ଏବଂ ଅନ୍ୟ ମଧ୍ୟ ଦୁଇଟା ଜାଗାରେ ଡକାୟତି କରିବା ପ୍ଲାନ୍ କରୁଥିଲେ।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।